ତଳିତଳାନ୍ତ ହୋଇଗଲେଣି। କୃଷକମାନଙ୍କର ଏଠି ଆୟ ବଢ଼ୁନାହିଁ। କୃଷକମାନେ ବିଭିନ୍ନ ଉପାୟରେ ଏଠି ରାଜ୍ୟ ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଆଜି ବି ଦେଖିବେ, ଧାନ ମଣ୍ଡି ବିଭିନ୍ନ ଜାଗାରେ, କୋଷ୍ଟାଲ ବେଲ୍ଟରେ ମୁଖ୍ୟତଃ ଏପର୍ଯ୍ୟନ୍ତ ଚାଷୀ ଧାନ ଉତ୍ପାଦନ କଲାଣି, 1200 ଟଙ୍କାରେ ମାର୍କେଟରେ ବିକୁଛି। ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର 2040 ଟଙ୍କା ଘୋଷଣା କରିଥିବା ବେଳେ ଏଠିକାର ଚାଷୀମାନେ 1200 ଟଙ୍କାରେ ଖୋଲା ମାର୍କେଟରେ ବିକୁଛନ୍ତି। ମଣ୍ଡି ବ୍ୟବସ୍ଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଖୋଲିଲା ନାହିଁ। ଯେଉଁଠି ମଣ୍ଡି ବ୍ୟବସ୍ଥା ଖୋଲା ହେଇଛି, 5 କେଜି, 6 କେଜି କଟନୀ ଛଟନୀରେ ମିଲର୍ସମାନଙ୍କର ଜରିଆରେ ଚାଷୀଙ୍କୁ ଲୁଟ୍ ଚାଲୁଛି।
ଓଡ଼ିଶାରେ ଚାଷ କାର୍ଯ୍ୟ କରି ତାର ଗୁଜୁରାଣ ମେଣ୍ଟେଇବ, ଏ ସତ୍ସାହସ ପାଇପାରୁନାହିଁ। ଓଡ଼ିଶା ସରକାରଙ୍କ କୃଷି ନୀତିର ବିଫଳତା ଏହାର ପ୍ରମୁଖ କାରଣ। ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସ୍ୱାର୍ଥରେ ଆଜି ଚାନ୍ଦବାଲିରେ କୃଷକ ଅଧିକାର ସମାବେଶର ଆୟୋଜନ କରିଛି। ସ୍ୱତଃ ପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଚାଷୀ ଆସି ଏଠାରେ ଏକତ୍ରିତ ହୋଇଛନ୍ତି। ଧାନର ଯେଉଁ ମଣ୍ଡି ଖୋଲିବାରେ ଅବ୍ୟବସ୍ଥା ହେଉ କିମ୍ବା ଏଠି କେବଳ ଧାନ ଚାଷର କଥା ନାହିଁ, ଏ ଚାନ୍ଦବାଲି ଅଞ୍ଚଳ ମତ୍ସ୍ୟ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ, ଦୁଗ୍ଧ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠି ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ, ଇଞ୍ଚେ ଜାଗା ବି ଜଳସେଚନ ହେଇପାରିଲା ନାହିଁ। ତେଣୁ ଏସବୁ କଥାକୁ, ଏସବୁ ସାଧାରଣ ସ୍ୱାର୍ଥ ସମ୍ବଳିତ ଦାବିକୁ ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ କୃଷକ ସଭାପତି ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଏ କୃଷକ ସମାବେଶର ଆୟୋଜନ କରାଯାଇଛି।